ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା। ଏହି ଯୋଜନାରେ ସରକାର ପ୍ରତ୍ୟେକ ଘରକୁ 300 ୟୁନିଟ୍ ବିଜୁଳି ଫ୍ରି ଦେବା ସହିତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସୋଲାର ପ୍ୟାନେଲ ପାଇଁ ସବସିଡି ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ଯେଉଁମାନଙ୍କର ଇଲେକ୍ଟ୍ରିକ୍ କନେକ୍ସନ ଥିବ, ସେମାନେ ହିଁ ଏଇ ଯୋଜନାରେ ଆପ୍ଲାଏ କରିପାରିବେ। ଆଉ ତାଙ୍କର ଛାତ ଉପରେ ମଧ୍ୟ ସିଏ ସୋଲାର ଇନଷ୍ଟଲ୍ କରିପାରିବେ କିମ୍ବା ତାଙ୍କର ଗୋଟେ ଜାଗା ଥିବ ଯୋଉଠି ସୋଲାର ପ୍ୟାନେଲ ବସିବା ପାଇଁ, ସେଠି ମଧ୍ୟ ସେମାନେ ଆପ୍ଲାଏ କରିବେ ସେଇ ଲୋକମାନେ। ଆଉ ଆମର ରହିଛି କ'ଣ ଷ୍ଟ୍ରକ୍ଚର ରହିଛି, ଆମର ସବସିଡି ବ୍ୟବସ୍ଥା, କେତେ ଟଙ୍କା ଖର୍ଚ୍ଚ ହେବ, ସେ ବିଷୟରେ କିଛି ଏକ୍ଜାମ୍ପଲ ଦେଉଛି। ଏପର୍ଯ୍ୟନ୍ତ ତ କିଛି ଫୁଲ୍ ନୋଟିଫିକେସନ ଆସିନି ଆପଣଙ୍କୁ, କିଛି ଅଳ୍ପ ନୋଟିଫିକେସନ ଆସୁଛି, ଯୋଉଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଏଠି ରହିଛି ଗଭର୍ଣ୍ଣମେଣ୍ଟରେ ଯେଉଁ ସୋଲାର ପ୍ୟାନେଲ ଲଗେଇବେ, 1 କିଲୋ ୱାଟରୁ 2 କିଲୋ ୱାଟର ଯଦି ଆପଣ ସୋଲାର ପ୍ୟାନେଲ ଲଗାଉଛନ୍ତି, ତ 1 କିଲୋ ୱାଟକୁ 30,000 ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡି ଦେଉଛି ଆଉ 2 କିଲୋ ୱାଟରକୁ ଆପଣ 60,000 ଟଙ୍କା ସବସିଡି ପାଉଛନ୍ତି। କିନ୍ତୁ 2 କିଲୋ ଯଦି 3 କିଲୋ ହେଇଯାଉଛି, ତ ଆପଣଙ୍କୁ ସେଠି 78,000 ଟଙ୍କାର ସବସିଡି ମିଳୁଛି। କିନ୍ତୁ ଆପଣ ଯଦି 3 କିଲୋ ୱାଟର ଅଧିକ ସୋଲାର ପ୍ୟାନେଲ ଲଗାଉଛନ୍ତି, ତ ଆପଣଙ୍କୁ 78,000 ହିଁ ମିଳିବ, ଆଉ କିଛି ଅଧିକ ମିଳିବ ନାହିଁ। କିନ୍ତୁ ଏଥିରେ ଗୋଟିଏ ବେନିଫିଟ୍ କ'ଣ ହେଲା ନା, ଆପଣଙ୍କୁ ଇଲେକ୍ଟ୍ରିର ଯେଉଁ ଆମର ମାସକୁ 300 ୟୁନିଟ୍ ବିଜୁଳି ଏଥିରେ ଫ୍ରି ମିଳିବ।